ମହାପ୍ରଭୁ ଶ୍ରୀ ଦଧିବାମନଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଦଧିବାମନ ଟିଭି।
ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛୁ ଜୟ ଦଧିବାମନ ଟିଭିକୁ ଆପଣମାନଙ୍କୁ। ଆଶା କରୁଛୁ ମହାପ୍ରଭୁ ମହାବଳିୟାର ଭୁଜ ଶ୍ରୀ ଦଧିବାମନ ଜୀଉଙ୍କ ଅପାର କରୁଣା ଅପାର ମହିମାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଦର୍ଶନ କରୁଛନ୍ତି ଦିବ୍ୟ ମୂର୍ତ୍ତି, ଏଇ କଳାର ମଣିକୁ ଦର୍ଶନ କରୁଛନ୍ତି। ଦୁଇ ଭୁଜ ଆଗକୁ ଆସିଛି, ଦୁଇ ଭୁଜ ଡାକୁଛି ସାରା ଜଗତକୁ, ଆସ କୋଳେଇ ନେବି ମୁଁ। ଏହା ହେଉଛି ସେଇ କଳାମଣି କଳା ମାଧବର ମହିମା, ଅପାର କରୁଣା ତାର ଅପାର ଆଶୀର୍ବାଦର ସଂକେତ। ଏଇ ପୀଠ ଏକ ଅଦ୍ଭୁତ ପୀଠ, ଲୀଳାମୟ ଭାବଗ୍ରାହୀ ପ୍ରଭୁ ଶ୍ରୀ ଦଧିବାମନଙ୍କ ପୀଠ ଇଏ। ଯେତେବେଳେ ଭକ୍ତଟିଏ କିଛି ବି ଅସୁବିଧାର ସମ୍ମୁଖୀନ ହୋଇଥାଏ, ସେତେବେଳେ ଏଇ ପୀଠକୁ ଚାଲି ଆସିଥାଏ ଏଇ କଳା ମାଧବ କଳାମଣି ଆଗରେ ତାର ସବୁ ଦୁଃଖ ଜଣେଇ ଦେବା ପାଇଁ। ଆଉ ଏଇ ନୀଳାଦ୍ରି ବିହାରୀ ସବୁ ଦୁଃଖ ସେଇ ଭକ୍ତର ଦୂର କରିଦେଇଥାନ୍ତି ଆଉ ଏ ଭକ୍ତକୁ କୋଳେଇ ନେଇଥାନ୍ତି। ଏଇ ଭାବଗ୍ରାହୀ ଭାବର ଠାକୁର ଇଏ ପ୍ରଭୁ ଶ୍ରୀ ଦଧିବାମନ ଜୀଉ। ଏଇ ଜୀବନରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜର କର୍ମ, ଲୋଭ, ମୋହ, ମାୟାର ସଂସାରରେ ପ୍ରଭୁକୁ ଭୁଲି ଯାଆନ୍ତି। ପ୍ରଭୁ ବୋଲି ଜଣେ କିଏ ଅଛନ୍ତି ତାଙ୍କୁ ମଧ୍ୟ ଭୁଲି ଯାଆନ୍ତି। କିନ୍ତୁ ସେ ଲୋକ ଜାଣିନାହାନ୍ତି ଯେ ଜୀବନର ଶେଷରେ ଏଇ ପ୍ରଭୁ ହିଁ ଥିବେ ପାଖରେ, ଆଉ କେହି ନଥିବେ। ଅନେକ ପ୍ରକାର ଭକ୍ତ ଅଛନ୍ତି ଯେଉଁମାନେ କି ଯେତେବେଳେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଆସି ପ୍ରଭୁଙ୍କ ନିକଟରେ ପହଞ୍ଚନ୍ତି, ପ୍ରଭୁଙ୍କୁ ସବୁ ଦୁଃଖ ଜଣେଇଥାନ୍ତି। କିନ୍ତୁ ଅନେକ ଭକ୍ତ ଯେଉଁମାନେ କି ନିଜର କର୍ମ ସହିତ ମଧ୍ୟ ପ୍ରଭୁଙ୍କୁ ଅନ୍ତରରେ ଡାକୁଥାନ୍ତି। ଏହି ମୋହ ମାୟା ସଂସାର, ଯଦି ଆପଣ କାହାକୁ ଏଇ ସଂସାରରେ ନିଜର ବୋଲି ଭାବିବେ, କେହି ବି ନିଜର ନୁହଁ ଏହି ସଂସାରରେ। ଭାଇ, ବନ୍ଧୁ, କୁଟୁମ୍ବ କେହି ବି ନିଜର ନୁହଁ ଏହି ସଂସାରରେ। ସମୟର ପରିବର୍ତ୍ତନ ହେବା ସତ୍ତ୍ୱେ ଏହି ସଂସାରର ଥିବା ସମସ୍ତ ଲୋକ ମଧ୍ୟ ପରିବର୍ତ୍ତନ ହୋଇଯାଆନ୍ତି। କିନ୍ତୁ ସେଇ ଭାବଗ୍ରାହୀ କଳାମାଧବ ସେମିତି ଭୁଜ ବଢ଼େଇ ଡାକୁଥାଏ କୋଳେଇ ନେବା ପାଇଁ। ସେ କେବେ ଦୂର କରିଦିଏ ନା ଭକ୍ତକୁ ତାର, କାରଣ ସେ ଜାଣିଛି ଭକ୍ତ ତାକୁ ଯେତେ ଦୂରେଇ ଦେଲେ ମଧ୍ୟ ସମୟ ସେଇ ଭକ୍ତକୁ ତା ପାଖକୁ ନିଶ୍ଚିତ ଘିତି ଆଣିବ। ଦିନ ଆସିବ ସେଇ ଭକ୍ତ ସବୁ ଛାଡ଼ି ଦେଇ ଦିନେ ତାରି କତିକି ହିଁ ଆସିବ, ତାରି ଚରଣରେ ହିଁ ଶରଣ ନେବ। ସେଥିପାଇଁ ତ ତାଙ୍କୁ ଅନାଥର ନାଥ ଜଗନ୍ନାଥ କୁହାଯାଏ। ଏ ଅନାଥର ଯେତେବେଳେ ଜଣେ ଅନାଥ ପୁରା ହେଇଯାଏ, କେହି ନଥାନ୍ତି ତାର ସାହା ଏଇ ଜଗନ୍ନାଥ। ସେଥିପାଇଁ ସେ ଅନାଥର ନାଥ ଶ୍ରୀ ଜଗନ୍ନାଥ। ଏହି ମାୟା ମୋହର ସଂସାରରେ ନ ପଶି ସବୁକିଛି ଦୂରେଇ ଦେଇ ଏହି ଭାବଗ୍ରାହୀ ଭାବ ବିନୋଦିଆର ଚରଣରେ ଶରଣ ନେଇଯିବା ଆଉ ନିଜ ଜୀବନକୁ ଧନ୍ୟ କରିଦେବା। ଜୀବନରେ ଏ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ନିଜର। ଏ ଜଗନ୍ନାଥ ହିଁ ସବୁକିଛି। ସକାଳର ଆରମ୍ଭ ହେବା ଠାରୁ ରାତିର ଶେଷ ହେବା ଯାଏ ସବୁ ହିଁ ଏଇ ଜଗନ୍ନାଥ। ଏଇ ଜଗନ୍ନାଥ ଜୀଉ ଦଧିବାମନ ବେଶରେ ବିରାଜିତ ସାରଳା ପୀଠରେ କୋଟି କୋଟି ଭକ୍ତଙ୍କ ଚୂଡ଼ମଣି ମଉଡ଼ମଣି ସେ। ଭକ୍ତଟିଏ ଯେତେବେଳେ ସନ୍ଧ୍ୟା ହୋଇ ଆସେ, ତାର କର୍ମ ସାରି ଚାଲି ଆସେ ଏଇ ପୀଠକୁ। ପ୍ରଭୁ ଶ୍ରୀଜୀଉଙ୍କର ଆଳତି ଟିକେ ଦର୍ଶନ କରିବ, ଆଖିରୁ ଦୁଇ ଠୋପା ଲୁହ ଗଡ଼େଇ ଦେଇ କେତେ କ'ଣ କହିଯିବ ପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କୁ। କାରଣ ସେ ଜାଣିଛି ସଂସାରରେ କେହି ବି ନିଜର ନୁହଁ, କାହାକୁ ବି ତା ଦୁଃଖ କହିଲେ କେହି ଶୁଣିବେନି। କେବଳ ଏହି କଳାମାଧବ ହିଁ ତାର ସବୁ ଦୁଃଖ ଶୁଣିବ ଆଉ ସବୁ ଦୁଃଖ ଶୁଣି ତାର ସବୁ ଦୁଃଖ ଦୂର କରିଦେବ। ସେଥିପାଇଁ ତା ବଡ଼ଦାଣ୍ଡରେ ବସି କେତେ କ'ଣ କହିଯାଏ ଏଇ ପ୍ରଭୁଙ୍କୁ, ସବୁ ଦୁଃଖ ସୁଖ ସବୁ କହିଦେଇଥାଏ ପ୍ରଭୁଙ୍କୁ। ଏହି ପ୍ରଭୁ ହିଁ ସବୁକିଛି ସଂସାରରେ ନିଜର ବୋଲି ଯଦି ଥାଏ ସଂସାରରେ, ସେ ହେଉଛନ୍ତି ଏଇ ପ୍ରଭୁ, ଆଉ କେହି ବି ଏଠାରେ ନିଜର ନୁହନ୍ତି। ତ ସମସ୍ତ ଭକ୍ତଙ୍କୁ ଅନୁରୋଧ, ଲୋଭ ମୋହ ମାୟା ସଂସାରରୁ ଦୂରେଇ ଯାଇ ଏଇ ପ୍ରଭୁଙ୍କ ଚରଣରେ ଶରଣ ପଶିବା ଆଉ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।